ଓଡ଼ିଶାରେ ବିଜେପି ପାଇଁ କାଲି ବିଗୁଲ ବଜାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ତାହା ଓଡ଼ିଶା ରାଜନୀତିରେ ପ୍ରଭାବ ପକାଇବାକୁ ଯାଉଛି। 4 ବର୍ଷ 9 ମାସ 10 ଦିନ ପରେ ପ୍ରଥମ ଥର ରାଜନୈତିକ ରାଲି କରିବେ ନରେନ୍ଦ୍ର ମୋଦି। 2019 ଏପ୍ରିଲ 23ରେ ଚତୁର୍ଥ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ରାପଡ଼ାରେ ଭୋଟରଙ୍କୁ ଉଦ୍ବୋଧନ ଦେଇଥିଲେ। ଏହାପରେ ଏବେ ପ୍ରଥମ ରାଜନୈତିକ ରାଲି କରିବାକୁ ଯାଉଛନ୍ତି। କାଲି ସମ୍ବଲପୁର ରାଲିରେ ପ୍ରଧାନମନ୍ତ୍ରୀ କ'ଣ କହିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ତାଙ୍କ ଭାଷଣ ହିଁ 2024ରେ ବିଜେପି କେଉଁଭଳି ଲଢ଼ିବ ଏବଂ ଆଗକୁ ବଢ଼ିବ, ତାର ଆଧାର ପ୍ରସ୍ତୁତ ହେବ। 2019ରେ ବିଜେପି ପଶ୍ଚିମ ଓଡ଼ିଶାରେ 5ଟି ଲୋକସଭା ଆସନ ଜିତିଥିଲା। 2024 ପାଇଁ ସେହି ପଶ୍ଚିମ ଓଡ଼ିଶାରୁ କ୍ୟାମ୍ପେନ୍ ଆରମ୍ଭ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ପଶ୍ଚିମରେ ବିଜେପି ତାର ସପୋର୍ଟ ବେସ୍କୁ ଆହୁରି ସୁଦୃଢ଼ କରିବାକୁ ଚାହୁଁଛି। ପଶ୍ଚିମ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନ ସମ୍ବଲପୁର। ଏଥର ଏହି ଆସନରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଢ଼ିପାରନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ ଧର୍ମେନ୍ଦ୍ରଙ୍କ କ୍ୟାମ୍ପେନ୍କୁ ଆହୁରି ମଜବୁତ କରିବ। କାଲିର ରାଲିରେ ରାଜ୍ୟ ସରକାର ଏବଂ ନବୀନଙ୍କ ଉପରେ କ'ଣ କହିବେ ମୋଦି? ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉପରେ ଯାହା ବି କୁହନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବ୍ୟକ୍ତିଗତ ସମ୍ପର୍କ ସୁଦୃଢ଼ ରହିଛି। ଏପ୍ରିଲ 2019 ନିର୍ବାଚନୀ କ୍ୟାମ୍ପେନ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଚମତ୍କାର ବିଦାୟୀ ସମ୍ବର୍ଦ୍ଧନା ଦେବା ପାଇଁ ଭୋଟରଙ୍କୁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାର ଉତ୍ତରରେ ନବୀନ ତାଙ୍କ ଶପଥ ଗ୍ରହଣ ସମାରୋହ ପାଇଁ ମୋଦିଙ୍କୁ ନିମନ୍ତ୍ରଣ ଦେଇଥିଲେ। ଏହି ଘଟଣାର 10 ଦିନ ପରେ ଓଡ଼ିଶାକୁ ମାଡ଼ କରିଥିଲା ବାତ୍ୟା ଫନି। ତୁରନ୍ତ ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ। ତାଙ୍କୁ ପାଛୋଟି ଆଣିବାକୁ ଏୟାରପୋର୍ଟ ଯାଇଥିଲେ ନବୀନ। ବାତ୍ୟା ପରବର୍ତ୍ତୀ ଥଇଥାନ ଏବଂ ପୁନଃ ଉଦ୍ଧାର ଲାଗି ଉଭୟ ନେତା ହାତ ମିଶାଇଥିଲେ। ଏହାପରେ 2020ରେ ଅମ୍ଫାନ ବାତ୍ୟା ପରେ ଏବେ ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଗତବର୍ଷ ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ। ଏହାରି ମଧ୍ୟରେ ଗତବର୍ଷ ମେ 11 ତାରିଖରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦର ବିଷୟରେ ଆଲୋଚନା ହୋଇଥିଲା। ଏହି ଆଲୋଚନା ପରେ ନବୀନ କହିଥିଲେ, ଏୟାରପୋର୍ଟର ଉଦ୍ଘାଟନ ପାଇଁ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରାଯିବ। ଗଣମାଧ୍ୟମରେ ଏ ମନ୍ତବ୍ୟ ସେତେବେଳେ ହଇଚଇ ସୃଷ୍ଟି କରିଥିଲା। କାରଣ ନବୀନଙ୍କ ମନ୍ତବ୍ୟ ସୂଚାଉଥିଲା, ମୋଦି ତୃତୀୟ ପାଳି ସରକାର ଗଠନ କରିବେ ଏବଂ ନବୀନ ପୁଣି ଆଉ ଏକ ପାଳି ଜିତିବେ। କାଲି ଆଇଆଇଏମ୍ କ୍ୟାମ୍ପସ ଉଦ୍ଘାଟନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭେଟ ହେବ। ଉଭୟ ମଧ୍ୟରେ ପୁଣି ପୁରୀ ଏୟାରପୋର୍ଟ ବିଷୟରେ ଆଲୋଚନା ହେବ କି ଏବଂ 3ରୁ 4 ବର୍ଷ ପରେ ବିମାନ ବନ୍ଦରର ଉଦ୍ଘାଟନ ପାଇଁ ମୋଦିଙ୍କୁ ନିମନ୍ତ୍ରଣ ଦେବେ କି, କାଲି ତାହା ଜଣାପଡ଼ିବ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ। ପ୍ରୀତିକାନ୍ତ, 2019 କଥା ଯଦି କହିବା, 5ଟି ଲୋକସଭା ଆସନ ଅକ୍ତିଆର କରିଥିଲା ବିଜେପି ଏବଂ ଚଳିତ ଥର ଯଦି ଆମେ ଦେଖିବା, ବିଗୁଲ ବଜାଇବେ ଖୋଦ୍ ପ୍ରଧାନମନ୍ତ୍ରୀ। ସମ୍ବଲପୁର କାହିଁକି ଗୁରୁତ୍ୱପୂର୍ଣ୍ଣ ଆସନ? ଯଦିଓ ସମ୍ବଲପୁର, କିନ୍ତୁ ଧର୍ମେନ୍ଦ୍ରଙ୍କ ସପୋର୍ଟ ବୋଲି ଆମେ କହିପାରିବା କି?
ମଧୁସ୍ମିତା, 2024 ଯୋଉ ନିର୍ବାଚନ ହବ, ତାର ଗୋଟେ ଭିତ୍ତିଭୂମି ବା ମୂଳଦୁଆ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୂଳଦୁଆ ପକେଇବେ। ଅର୍ଥାତ୍ ସିଧା ସିଧା କହିବାକୁ ଗଲେ ରାଜ୍ୟ ବିଜେପି, ଓଡ଼ିଶା ବିଜେପିର 2024ରେ କେମିତି ନିର୍ବାଚନ ଲଢିବ, କଣ ଟୋନ ରହିବ, ତା ସେଟ୍ କରିବେ କାଲି ମୋଦି। ଆଉ ଦ୍ୱିତୀୟ କଥା, କାହିଁକି ସମ୍ବଲପୁର କଥା ଯଦି ଆପଣ ଦେଖିବେ, କାରଣ ଏଇଥିପାଇଁ 2019ରେ ଲୋକସଭା ଯୋଉ ପଶ୍ଚିମ ଓଡ଼ିଶାର 5 ଲୋକସଭା ଆସନ ରହିଥିଲା, ସେ 5ଟି ଯାକ ଲୋକସଭା ଆସନକୁ ଭାରତୀୟ ଜନତା ପାର୍ଟି ହାତେଇ ନେଇଥିଲା। ଯଦିଓ ଲୋକସଭାରେ ପୁରାପୁରି ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ବିଧାନସଭା ଯଦି ଆପଣ ଦେଖିବେ, ଯୋଉ ଟୋଟାଲ 35ଟି ବିଧାନସଭା ପଶ୍ଚିମ ଓଡ଼ିଶା ରହିଛି, ସେ 35ଟି ବିଧାନସଭା ଭିତରୁ 22ଟିରେ ବିଜୁ ଜନତା ଦଳ, 8ଟିରେ ଭାରତୀୟ ଜନତା ପାର୍ଟି, 4ଟିରେ କଂଗ୍ରେସ, ଗୋଟେରେ ବାମ ଦଳ ଜିତିଥିଲେ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆସନ୍ତାକାଲି ଯେତେବେଳେ ମୋଦି ପଶ୍ଚିମ ଓଡ଼ିଶା ସମ୍ବଲପୁର ଆସୁଛନ୍ତି, ଆଉ ସମ୍ବଲପୁର ଆପଣ ଜାଣିଛନ୍ତି ଗୋଟେ ପ୍ରମୁଖ ସ୍ଥାନ ହଉଛି ପଶ୍ଚିମ ଓଡ଼ିଶାର। ତେଣୁ ସେଠି ଯେତେବେଳେ ରାଜନୈତିକ ରାଲି, କାରଣ ଶେଷ ତାଙ୍କର ରାଜନୈତିକ ରାଲି ଯଦି ଆପଣ ଦେଖିବେ, 2023 ଯେତେବେଳେ ଫୋର୍ଥ ଫେଜ୍ ଇଲେକ୍ସନ ଥିଲା, ସେଇ ସମୟରେ କେନ୍ଦ୍ରାପଡ଼ା ଆସିଥିଲେ। କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଯୋଉ ଶାନଦାର ବିଦାୟ ସମ୍ବର୍ଦ୍ଧନା କଥା କହିଥିଲେ, ତାପରେ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ମଧ୍ୟ ନିମନ୍ତ୍ରଣ ଦେଇଥିଲେ, ଯୋଉ ଶପଥ ଗ୍ରହଣ ଉତ୍ସବ ହବ ସେଠିକି ମଧ୍ୟ ଡାକିଥିଲେ। କିନ୍ତୁ ଯଦି ଆପଣ ଦେଖିବେ, କାଲି ଯେତେବେଳେ ଯୋଉ ରହିଛି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି, ଏଠି ଗୋଟେ କଥା ଆସୁଛି ସାମ୍ନାକୁ। ଯେତେବେଳେ ଆପଣ ଜାଣିଛନ୍ତି ସେଠି ଏଥର ଲୋକସଭାରୁ କ୍ୟାଣ୍ଡିଡେଟ୍ ହେଇପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ସେ ଦୃଷ୍ଟିକୋଣରୁ ଇଏ ବେଶୀ ଗୁରୁତ୍ୱ ବହନ କରୁଛି, କାରଣ ଗତ ଥର ଯୋଉ ବିଜେପିର ଯୋଉ ଗୋଟେ ବେସ୍ ଥିଲା, ଅର୍ଥାତ୍ କୋଉଠି ନା କୋଉଠି ଲୋକେ ମୋଦିଙ୍କୁ ସମର୍ଥନ ଦେଇଥିଲେ, ଯୋଉ 5ଟି ଲୋକସଭା ଆସନ ପାଇଥିଲା ଭାରତୀୟ ଜନତା ପାର୍ଟି। ତେଣୁ ଏଥର 24 ନିର୍ବାଚନର ମୂଳଦୁଆ ସେ ପଶ୍ଚିମ ଓଡ଼ିଶାରୁ ପକେଇବା ପାଇଁ ଚାହୁଁଛି। ଆଉ ତାର ଟୋନସେଟ୍ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ପକେଇବେ ସମ୍ବଲପୁର। ଦ୍ୱିତୀୟ କଥା, ଏଇଥିପାଇଁ ଏଠି ବେଶ ଗୁରୁତ୍ୱ ବହନ କରୁଛି, କାରଣ ଆପଣ ଜାଣିଛନ୍ତି ସେଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛିଡା ହବା କଥା ଚର୍ଚ୍ଚା ହଉଛି। ତା ସହିତ ବିଜୁ ଜନତା ଦଳରେ ଆପଣ ଜାଣିଛନ୍ତି ପ୍ରଣବ ପ୍ରକାଶ ଦାସ ସଂଗଠନ ସମ୍ପାଦକ ସେଠୁ କ୍ୟାଣ୍ଡିଡେଟ୍ ହେଇପାରନ୍ତି, ଏଭଳି ବର୍ତ୍ତମାନ ଯୋଉ କୁହାଯାଉଛି। ତେଣୁ ସେ ଦୃଷ୍ଟିରୁ ଗୋଟେ ପଶ୍ଚିମ ଓଡ଼ିଶା ଏଥର ଗୋଟେ ଯୋଉ 24ର ପ୍ରମୁଖ ଲଢେଇର କେନ୍ଦ୍ରବିନ୍ଦୁ ହବ, ଏକଥା ଏବେଠାରୁ କହିହବ ଯଦିଓ ନାହିଁ, କିନ୍ତୁ ଯଦି ଆପଣ ଦେଖିବେ, କାରଣ ନିଜେ ମୋଦି ଆସୁଛନ୍ତି ସମ୍ବଲପୁର, ଯଦିଓ ସରକାରୀ କାର୍ଯ୍ୟକ୍ରମ ଅଛି, ତାପରେ ପଲିଟିକାଲ କାର୍ଯ୍ୟକ୍ରମ, ଆଉ ସେଠି ଧର୍ମେନ୍ଦ୍ର ପ୍ରଧାନ ଛିଡା ହଉଛନ୍ତି, ଆଉ ଏପଟେ କୁହାଯାଉଛି କି ସଂଗଠନ ସମ୍ପାଦକ ବିଜୁ ଜନତା ଦଳର ପ୍ରଣବ ପ୍ରକାଶ ଦାସ ଛିଡା ହେବେ। ତେଣୁ ଇଏ ସମସ୍ତ କଥାକୁ ଯଦି ଆପଣ ଦେଖିବେ, ଏ କଥା କୁହାଯାଇପାରିବ କିଭଳି ବିଜୁ। ଆଉ ଗୋଟେ କଥା, ଆପଣ ବିଜେଡି ବିଜେପି ସମ୍ପର୍କକୁ ନେଇକି ଅନେକ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ଆଲୋଚନା ହେଇଛି। ତେଣୁ ଇଏ ସମସ୍ତ କଥା କାଲି କ୍ଲିୟର କଟ୍ ହବ, କଣ ଦଉଛନ୍ତି ମୋଦି, ରାସ୍ତା ବତଉଛନ୍ତି ଭାରତୀୟ ଜନତା ପାର୍ଟି ନେତା କର୍ମୀଙ୍କୁ, କେତେ ଉତ୍ସାହିତ ହଉଛନ୍ତି ତାଙ୍କର ଭାଷଣକୁ ନେଇକି, ଏ ସମସ୍ତ କଥା ଆସନ୍ତାକାଲି ଯୋଉ ରହିଛି
ସୁଦୃଢ ରହିଛି ନିହାତି ଭାବରେ। ଯଦି ଆମେ ପଶ୍ଚିମ ଓଡ଼ିଶା କଥା କହିବା, କିନ୍ତୁ ପଶ୍ଚିମ ଓଡ଼ିଶାରୁ ବିଗୁଲ କାହିଁକି, ଏଇ କଥା ମଧ୍ୟ ଚର୍ଚ୍ଚା ହେଉଛି। ଏ କଥା ଅଧିକ ଚର୍ଚ୍ଚାକୁ ଖୋରାକ ଯୋଗାଉଛି ଏଇଥିପାଇଁ, କାହିଁକିନା ଧର୍ମେନ୍ଦ୍ରଙ୍କ କଥା ମଧ୍ୟ ପୂର୍ବରୁ କ୍ୟାଣ୍ଡିଡେଟକୁ ନେଇକି ଚର୍ଚ୍ଚା ହେଉଛି। ତେଣୁ ଆଗାମୀ ସମୟରେ କ'ଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଏବଂ ବିଶେଷ କରିକି ରାଜ୍ୟ ସରକାରଙ୍କ ଉପରେ, ନବୀନଙ୍କ ଉପରେ କ'ଣ କହୁଛନ୍ତି ଏବଂ ତାଙ୍କର ଭାଷଣ କ'ଣ ରହୁଛି, ଟୋନ୍ କ'ଣ ରହୁଛି, ତାହା ହିଁ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।